Good morning, student. Welcome to my YouTube channel Mathematics with Priya. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଡେରିଭେଟିଭ୍ର କିଛି ଫଣ୍ଡାମେଣ୍ଟାଲ ଫର୍ମୁଲା ଏବଂ ଟ୍ରିଗୋନୋମେଟ୍ରିର କିଛି ଫର୍ମୁଲା ବିଷୟରେ ପଢ଼ିଥିଲେ। ତ ଆଜି ଆମେ ପଢ଼ିବା ଏଡିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍, ଏଇସବୁର ଡେରିଭେଟିଭ୍ କେମିତି ବାହାର କରିବା। ତ ଫାର୍ଷ୍ଟ ଆମେ ଏଡିସନ୍ର ନେବା, derivative of a plus b। ଆମେ derivative of a plus b କେମିତି ବାହାର କରିବା ନା ଦୁଇଟା ପାର୍ଟକୁ ସେପାରେଟ୍ କରିଦେବା, derivative of a plus derivative of b। Then ଆମେ ସବଷ୍ଟ୍ରାକ୍ସନ୍ ସେଇ ସେମ୍ ପ୍ରୋସେସରେ କରିବା, derivative of a minus b, derivative of a minus derivative of b। ଏଠି ଆମେ ଏଡିସନ୍ର କରିଥିଲେ ତ ଏଠି ପ୍ଲସ୍, ସବଷ୍ଟ୍ରାକ୍ସନ୍ କରିଛେ ଏଠି ମାଇନସ୍, ଖାଲି ଆମର ସାଇନ୍ଟା ଚେଞ୍ଜ ହେଇଛି। Then derivative of a multiply b। ଏଠି ଆମେ କ'ଣ କରିବା? ଏଠି ଆମର ଦୁଇଟା ଅଛି ଫଙ୍କସନ୍, ଗୋଟେ a ଗୋଟେ b। ଆମେ ଏଠି କ'ଣ କରିବା ନା b କୁ constant, derivative of a plus, ଏଠି b constant ଥିଲା, ଡେରିଭେଟିଭ ହେଇଥିଲା କାହାର? A ର। ଏବେ ଆମେ କ'ଣ କରିବା? A କୁ କନଷ୍ଟାଣ୍ଟ ନବା, ଡେରିଭେଟିଭ ଅଫ୍ b। ଫାର୍ଷ୍ଟ ଗୋଟେ ଫଙ୍କସନକୁ ଆମେ କନଷ୍ଟାଣ୍ଟ ରଖିଲେ, ଦେନ୍ ଆଉ ଗୋଟେ ଫଙ୍କସନର ଡେରିଭେଟିଭ ବାହାର କଲେ, ପ୍ଲସ୍ ପୁଣି ଗୋଟେ ଫଙ୍କସନକୁ କନଷ୍ଟାଣ୍ଟ ରଖିଲେ, ଆଉ ଗୋଟେ ଫଙ୍କସନର ଡେରିଭେଟିଭ ବାହାର କଲେ। ଏବେ ଆମେ କରିବା ଡିଭିଜନର, derivative of a divided by b। ୟାକୁ ଆମେ କେମିତି ବାହାର କରିବା ଏବେ ନା ଏଇ ଯେଉଁ ଆମର ଅଛି, ଏଠି କ'ଣ ଅଛି ଆମର ଫଙ୍କସନ୍ ତଳେ? ବି। ବି କୁ କନଷ୍ଟାଣ୍ଟ ରଖିବା, ଡେରିଭେଟିଭ ଅଫ୍ ଏ ଏଠି ହେବ ମାଇନସ୍। ଆମର ମଲ୍ଟିପ୍ଲିକେସନରେ କ'ଣ ହେଉଥିଲା ନା ପ୍ଲସ୍ ହେଉଥିଲା, ଡିଭିଜନ ଆମର କ'ଣ ହେବ ନା ମାଇନସ୍ ହେବ। ତ ବି କୁ କନଷ୍ଟାଣ୍ଟ ରଖିଲେ ଡେରିଭେଟିଭ ଅଫ୍ ଏ, ଏବେ ଏ କୁ କନଷ୍ଟାଣ୍ଟ ରଖିବା, derivative of b divided by b square, ତଳେ ଯାହା ଥିବ ତାର ହୋଲ୍ ସ୍କୋୟାର। ତ ଆଉ ଥରେ ଦେଖିନେବା ୟାକୁ। ଆମର ଯଦି ପ୍ଲସ୍ ଥିଲେ ଦୁଇଟା ଫଙ୍କସନକୁ ସେପାରେଟ୍ କରିକି ପ୍ଲସ୍ ହିଁ ରହିବ, ମାଇନସ୍ ଥିଲେ ମାଇନସ୍ ରହିବ, ଦୁଇଟା ଫଙ୍କସନ୍ ସେପାରେଟ୍ କରିକି ବାହାର କରିବା ଡେରିଭେଟିଭ। ଦେନ୍ ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ ଏଠି ଆମର ଟିକେ ଦେଖିବାକୁ ପଡ଼ିବ। ମଲ୍ଟିପ୍ଲିକେସନରେ ଆମର ଏଠି ପ୍ଲସ୍ ରହିବ ଆଉ ଡିଭିଜନରେ ଆମର ଏଠି ମାଇନସ୍ ରହିବ। ଗୋଟେ ଫଙ୍କସନକୁ ଆମେ କନଷ୍ଟାଣ୍ଟ ରଖିକି ଗୋଟେ ଫଙ୍କସନର ଡେରିଭେଟିଭ ବାହାର କରିବା, ପୁଣି ଆଉ ଗୋଟେ ଫଙ୍କସନକୁ କନଷ୍ଟାଣ୍ଟ ରଖିକି ନେକ୍ସଟ ଫଙ୍କସନର ଡେରିଭେଟିଭ ବାହାର କରିବା। ଏଠି ବି ସେଇ ସେମ୍, ଗୋଟେ ଫଙ୍କସନକୁ ଆମେ ଏଠି କନଷ୍ଟାଣ୍ଟ ରଖିଲେ, ଗୋଟେର ଡେରିଭେଟିଭ ବାହାର କଲେ, ଏଠି ପୁଣି ଗୋଟେକୁ ରଖିଲେ ଆମେ କନଷ୍ଟାଣ୍ଟ, ୟାର ଡେରିଭେଟିଭ ବାହାର। ତ ମୁଁ ଏବେ କିଛି ଏକ୍ଜାମ୍ପଲ ନେଇକି ବୁଝେଇବି। Suppose sin x plus cos x, ୟାର ଆମେ ଡେରିଭେଟିଭ ବାହାର କରିବା। Derivative of sin x plus cos x। First ଆମେ ଏଡିସନ ଫର୍ମୁଲା କ'ଣ ଥିଲା ନା ଫାର୍ଷ୍ଟ ଆମେ ଦୁଇଟା ପାର୍ଟକୁ ସେପାରେଟ୍ କରିଦେବା, derivative of sin x plus derivative of cos x। ତ ମୁଁ ପ୍ରିଭିୟସ୍ କ୍ଲାସ୍ରେ sin x, cos x ସବୁ ଟ୍ରିଗୋନୋମେଟ୍ରିର ତମମାନଙ୍କୁ ଫର୍ମୁଲା କହିଛି। Sin x ର ଫର୍ମୁଲା କ'ଣ ନା ଆମର cos x, ତା ଡେରିଭେଟିଭଟା sin x ର ହେଲା cos x plus cos x ର ଡେରିଭେଟିଭ କ'ଣ? Minus sin x equal to cos x plus minus minus sin x। ତ ଆମର sin x plus cos x ର ଡେରିଭେଟିଭ କ'ଣ ନା cos x minus sin x। ହେଲା, ଆଉ ଗୋଟେ ଏକ୍ଜାମ୍ପଲ ମୁଁ ତମମାନଙ୍କୁ ନେଇକି ବୁଝଉଛି, ଆମର ମଲ୍ଟିପ୍ଲାଏ ହେଇଥିଲେ କ'ଣ କରିବା। ସପୋଜ ଆମକୁ ଦେଇଛି x square sin x, ଆମେ ୟାର ଡେରିଭେଟିଭ ବାହାର କରିବା। First derivative of x square sin x। ଆମର ମଲ୍ଟିପ୍ଲିକେସନରେ କ'ଣ ଥିଲା ନା ଗୋଟେ ପାର୍ଟକୁ କନଷ୍ଟାଣ୍ଟ ରଖିକି ଫାର୍ଷ୍ଟ ପାର୍ଟର ଡେରିଭେଟିଭ, ଦେନ୍ ଏଇ ପାର୍ଟକୁ କନଷ୍ଟାଣ୍ଟ ରଖିକି ୟାର ଡେରିଭେଟିଭ। ଫାର୍ଷ୍ଟ ଆମେ sin x କୁ କନଷ୍ଟାଣ୍ଟ ରଖିବା, derivative of second part plus ଏଇ ପାର୍ଟକୁ କନଷ୍ଟାଣ୍ଟ ରଖିବା, ଡେରିଭେଟିଭ ଅଫ ସେକେଣ୍ଡ ପାର୍ଟ।
Equal to sin x କୁ sin x constant ରହିଲା। X square ର ଡେରିଭେଟିଭ କ'ଣ ନା x square derivative କାଲି ମୁଁ ତମକୁ ଯୋଉ ପ୍ରିଭିୟସ୍ କ୍ଲାସରେ ଗୋଟେ ଫର୍ମୁଲା କହିଥିଲି, x to the power n equal to n x to the power n minus 1। ଏଇ ଫର୍ମୁଲାଟା ଆମେ x square ଯୋଉ ଡେରିଭେଟିଭ ବାହାର କରିବା, ଆମେ ଏଠି ପକେଇବା। ତ x square derivative କ'ଣ ନା 2x to the power 2 minus 1 plus x square constant, sin x ର ଡେରିଭେଟିଭ କ'ଣ ନା cos x, that equal to sin x 2x, କାହିଁକିନା 2 ରୁ 1 1 ଗଲା, plus x square cos x equal to 2x sin x plus x square cos x। ଏତିକି ବୁଝିହେଲା? ମୁଁ ଏବେ ତମକୁ କରିବି, ଗୋଟେ ଆମେ କଲେ ଏଡିସନର, ଗୋଟେ କଲେ ମଲ୍ଟିପ୍ଲିକେସନର, ଏବେ ଆମେ କରିବା ଗୋଟେ ଡିଭିଜନର। ସପୋଜ ମୁଁ ଗୋଟେ ଫଙ୍କସନ୍ ନେଲି x square divided by 1 plus x, ୟାର ଆମେ ଡେରିଭେଟିଭ ବାହାର କରିବା। Derivative of x square divided by 1 plus x, ୟାର ଡେରିଭେଟିଭ ବାହାର କରିବା। ଆମର ଫର୍ମୁଲା ଥିଲା ତଳେ ଯେଉଁ ଫଙ୍କସନଟା ଅଛି ୟାକୁ କନଷ୍ଟାଣ୍ଟ, ଡେରିଭେଟିଭ ଅଫ୍ ଏଇ ଫଙ୍କସନଟା ମାଇନସ୍, ଏବେ ଏଇ ଫଙ୍କସନଟା କନଷ୍ଟାଣ୍ଟ ରଖିବା, ଡେରିଭେଟିଭ ଅଫ୍ ତଳ ଫଙ୍କସନଟା ଡିଭାଇଡେଡ୍ ବାଇ ତଳେ ଯେଉଁ ଫଙ୍କସନଟା ଥିବ ତାର whole square, 1 plus x square ର ସ୍କୋୟାର। ଦେନ୍ 1 ପ୍ଲସ୍ ଏକ୍ସ ଆମର କନଷ୍ଟାଣ୍ଟ ଅଛି, ୟାକୁ ରଖିଦେବା। ଏକ୍ସ ସ୍କୋୟାର ର ଡେରିଭେଟିଭ କ'ଣ ନା ଏଠି ମୁଁ ବାହାର କରିଛି ଏକ୍ସ ସ୍କୋୟାର ର derivative 2x into 2x minus x square ରଖିଦେବା, ଡେରିଭେଟିଭ 1, 1 ମାନେ ହେଲା ଆମର କନଷ୍ଟାଣ୍ଟ, ତ କନଷ୍ଟାଣ୍ଟର ଡେରିଭେଟିଭ କ'ଣ ନା 0, ତ 1 ର ଡେରିଭେଟିଭ କ'ଣ ହେଲା? 0 ହେଇଗଲା। ଆମେ ବାହାର କରିବା ଖାଲି x ର ଡେରିଭେଟିଭ। X ର ଡେରିଭେଟିଭ କେମିତି ବାହାର କରିବା ନା x to the power n is equal to n x to the power n minus 1। ଏଇ ଫର୍ମୁଲାରେ ଆମର କ'ଣ ହବ? ଏଠି ଅଛି ଆମର 1, ତ ଆମର x to the power 1, 1 minus 1, 1, 0 ହେଇଗଲା। X to the power 0 ର ଭ୍ୟାଲୁ 1, ଦେନ୍ ଏଠି ଆମର 1 divided by 1 plus x square whole square equal to, ଏଇଟା ଏଠି ଇଣ୍ଟୁ ହେଲେ 2x plus 2x square minus x square divided by 1 plus x ର whole square, that equal to ଏଠି 2x ରୁ x square ଗଲା, କେତେ ହେଲା x square, ତ 2x plus x square divided by 1 plus x whole square। ଏଟା ହେଲା ଆମର answer. Thank you, student.